ଦେଖ, ଆଜି ଆମେ ଡିସ୍କସନ୍ କରିବା ମାଛରେ ରକ୍ତ ସଞ୍ଚାଳନ। ୟା ପୂର୍ବରୁ ମୁଁ ମଣିଷର ହୃତ୍ପିଣ୍ଡର ଗଠନ ଏବଂ କାର୍ଯ୍ୟ ସମ୍ବନ୍ଧରେ ଡିଟେଲ୍ସ କହିଛି, ଯେଉଁଥିରେ କି ମଣିଷର ହୃତ୍ପିଣ୍ଡର ପୁରା ଡିଟେଲ୍ସ ଗଠନ ଚିତ୍ର ସହିତ କହିଛି ଏବଂ ତାର ଯେଉଁ କାର୍ଯ୍ୟ, ଅର୍ଥାତ୍ ଯେଉଁ ରକ୍ତ ସଞ୍ଚାଳନ କେମିତି ହୁଏ, ତାକୁ ମଧ୍ୟ ସେ ଚିତ୍ର ମାଧ୍ୟମରେ ମୁଁ ବୁଝେଇଛି। ଯଦି ସେ ଭିଡ଼ିଓକୁ ଦେଖିନାଅ, ତାହେଲେ ଲକ୍ଷ୍ୟ କର, ଏଇ ଯେଉଁ ଥମ୍ବନେଲ୍ଟା ଆସୁଛି, ଏଇ ଥମ୍ବନେଲ୍ ଉପରେ ଯେଉଁ ଭିଡ଼ିଓ ହେଇଛି, ସେଇଟା ଆମର ମଣିଷର ହୃତ୍ପିଣ୍ଡର ଗଠନ ଏବଂ କାର୍ଯ୍ୟ ସମ୍ବନ୍ଧୀୟ, ମାନେ ରକ୍ତ ସଞ୍ଚାଳନ ସମ୍ବନ୍ଧୀୟ ଭିଡ଼ିଓ ରହିଛି। ଆଉ ସେଇ ଭିଡ଼ିଓକୁ ଯଦି ଚାହିଁବ, ପ୍ଲେ ଲିଷ୍ଟରୁ ପାଇପାରିବ। ସେ ପ୍ଲେ ଲିଷ୍ଟଟା ହେଉଛି ତୃତୀୟ ଅଧ୍ୟାୟ, ଜୀବବିଜ୍ଞାନର ତୃତୀୟ ଅଧ୍ୟାୟ, ପରିବହନ ସଞ୍ଚାଳନ ଅଧ୍ୟାୟର ପ୍ଲେ ଲିଷ୍ଟ। ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ମାଛରେ ରକ୍ତ ସଞ୍ଚାଳନ କିପରି ହୁଏ ତାକୁ ଡିଟେଲ୍ ଜାଣିବା। ଦେଖ, କୌଣସି କନଫ୍ୟୁଜନ୍ ନାହିଁ, ପୁରା ଆରାମସେ ବୁଝି ହେବ। ଆରାମସେ ଦେଖ, ଧ୍ୟାନର ସହିତ ଦେଖ, ଭିଡ଼ିଓ ଶେଷ ବେଳକୁ ପୁରା ମନେ ରହିଯିବ। ଆଚ୍ଛା ଦେଖ, ମାଛର ଯେଉଁ ହୃତ୍ପିଣ୍ଡ ରହିଛି ତାକୁ ଆମେ ଟିକେ ମନେ ରଖିବା। ଦେଖ, ମନେ ରଖିବ, ମାଛର ହୃତ୍ପିଣ୍ଡ ଦୁଇ କୋଠରୀ ବିଶିଷ୍ଟ। ମାଛର ହୃତ୍ପିଣ୍ଡ ଦୁଇ ପ୍ରକୋଷ୍ଠ, ପ୍ରକୋଷ୍ଠ ମାନେ କୋଠରୀ, ପ୍ରକୋଷ୍ଠ ବିଶିଷ୍ଟ। ଆଚ୍ଛା, ମନେ ରଖିବ, ମଣିଷ କଥା ଆମେ ପଢ଼ିଥିଲେ, ମଣିଷର ହୃତ୍ପିଣ୍ଡ ଚାରି କୋଠରୀ ବିଶିଷ୍ଟ, ମାଛର ହୃତ୍ପିଣ୍ଡ ଦୁଇ କୋଠରୀ ବିଶିଷ୍ଟ, ବେଙ୍ଗର ହୃତ୍ପିଣ୍ଡ ତିନି କୋଠରୀ ବିଶିଷ୍ଟ। ମାଛର ହୃତ୍ପିଣ୍ଡ ଦୁଇ କୋଠରୀ ବିଶିଷ୍ଟ, ୟାକୁ ମନେ ରଖିବ। ମାଛର ରକ୍ତ ସଞ୍ଚାଳନ ସରିବା ପରେ ଆମେ ବେଙ୍ଗର ରକ୍ତ ସଞ୍ଚାଳନ ମଧ୍ୟ ଡିସ୍କସନ୍ କରିବା। ଆଚ୍ଛା, ତ ଇଏ ଥିଲା କିଛି କଥା। ତ ମାଛର ହୃତ୍ପିଣ୍ଡ ଯେଉଁ ଦୁଇ କୋଠରୀ ବିଶିଷ୍ଟ ବା ଦୁଇ ପ୍ରକୋଷ୍ଠ ବିଶିଷ୍ଟ, ସେ କୋଠରୀ ଦୁଇଟାର ନାମ କ'ଣ ଏବଂ କିପରି ରକ୍ତ ସଞ୍ଚାଳନ ହୁଏ, ପୁରା ଇଣ୍ଟରେଷ୍ଟିଂ ଅଛି, ଆରାମସେ ଦେଖ। ଟିକେ ଅଲଗା ଅଛି, ମଣିଷ ଭଳିଆ ନୁହେଁ, ଟିକେ ଅଲଗା ଅଛି। ଆଚ୍ଛା, ଲକ୍ଷ୍ୟ କର, ମୁଁ ଏଇଠି ହୃତ୍ପିଣ୍ଡର ଚିତ୍ର ଅଙ୍କନ କରୁଛି। ଲକ୍ଷ୍ୟ କର, ଏଟା ଦୁଇଟି କୋଠରୀ। ଆଚ୍ଛା, ଏଇ କୋଠରୀଟା ହେଉଛି ଅଳିନ୍ଦ, ଏଟା ହେଉଛି ନିଳୟ। ଦେଖ, ମଣିଷର ଯେଉଁ ଚାରିଟା କୋଠରୀ ଥିଲା, ବାମ ଦକ୍ଷିଣ ହିସାବରେ ଥିଲା, ବାମ ଅଳିନ୍ଦ, ବାମ ନିଳୟ, ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ନିଳୟ। କିନ୍ତୁ ୟାର ଦେଖ, ବାମ ଡାହାଣ କିଛି ନାହିଁ, ୟାର ଗୋଟିଏ ଅଳିନ୍ଦ, ଗୋଟିଏ ନିଳୟ। ଆଚ୍ଛା, ଏଇଟା ହେଉଛି ଅଳିନ୍ଦ, ଏଇଟା ମୁଁ ଏଇଠି ଲେଖିଦେଲି, ଏଇଟା ହେଲା ଅଳିନ୍ଦ, ଏଇ କୋଠରୀଟା ହେଲା ଅଳିନ୍ଦ ଏବଂ ଏଇ କୋଠରୀଟା ହେଲା ନିଳୟ। ଅଳିନ୍ଦ ବା ୟାକୁ ମଧ୍ୟ କହନ୍ତି ଅରିକଲ୍, ଆଉ ନିଳୟ କହନ୍ତି ଭେଣ୍ଟ୍ରିକଲ୍, ଭେଣ୍ଟ୍ରିକଲ୍। ଅଳିନ୍ଦ ଗୋଟିଏ, ନିଳୟ ଗୋଟିଏ। ଆଚ୍ଛା, ତ ଅଳିନ୍ଦରୁ ନିଳୟ ଆଡ଼କୁ ରକ୍ତ ଆସିଥାଏ। ଏ ଯେଉଁ ବାଟଟା ରହିଛି, ଅଳିନ୍ଦରୁ ନିଳୟ ଆଡ଼କୁ ରକ୍ତ ଆସେ। ତ ବର୍ତ୍ତମାନ କୋଠରୀ ଜାଣିଗଲେ ଦୁଇଟା, ଗୋଟେ ଅଳିନ୍ଦ, ଗୋଟେ ନିଳୟ ମାଛର। ଆଚ୍ଛା ଦେଖ, ଅଳିନ୍ଦ ସହିତ ଗୋଟିଏ ରକ୍ତବାହିନୀ ନଳୀ ସଂଯୁକ୍ତ ହେଇଛି ଏବଂ ନିଳୟ ସହିତ ମଧ୍ୟ ଗୋଟିଏ ରକ୍ତବାହିନୀ ନଳୀ ସଂଯୁକ୍ତ ହେଇଛି। ଆଚ୍ଛା, ଆମର ସିଷ୍ଟମ୍ ଅଛି କ'ଣ ନା, ଅଳିନ୍ଦକୁ ରକ୍ତ ଆସିକି ପହଞ୍ଚେ, ଅଳିନ୍ଦରୁ ନିଳୟକୁ ରକ୍ତ ଯାଏ ଏବଂ ନିଳୟରୁ ରକ୍ତବାହିନୀ ନଳୀ ବାଟେ ରକ୍ତ ହୃତ୍ପିଣ୍ଡରୁ ବାହାରକୁ ବାହାରି ଯାଏ। ତ ଏଇ ଯେଉଁ ଅଳିନ୍ଦକୁ ରକ୍ତ ଆସେ ଏବଂ ନିଳୟରୁ ରକ୍ତ ବାହାରି ଯାଏ। ଆଚ୍ଛା ଦେଖ, ସିମ୍ପଲ୍ କଥା, ଯେଉଁ ରକ୍ତବାହିନୀ ନଳୀ ଗୁଡ଼ିକ ହୃତ୍ପିଣ୍ଡକୁ ରକ୍ତ ଆଣନ୍ତି, ଟୁ the heart, ହୃତ୍ପିଣ୍ଡକୁ ରକ୍ତ ଆଣନ୍ତି, ସେମାନଙ୍କୁ ଶିରା କୁହାଯାଏ। ତ ନୋ ଡାଉଟ୍, ଏଇ ଅଳିନ୍ଦ ସହିତ ଯାହା ସଂଯୁକ୍ତ ହେଇଛି ଏଇଟା ଶିରା। ଏବଂ ଯେଉଁ ରକ୍ତବାହିନୀ ନଳୀ ଗୁଡ଼ିକ ହୃତ୍ପିଣ୍ଡରୁ ରକ୍ତ ନେଇକି ଯାଆନ୍ତି, ମାନେ ବାହାରକୁ କାଢ଼ି ନିଅନ୍ତି, ସେଗୁଡ଼ିକୁ ଧମନୀ କୁହାଯାଏ। ତ ନୋ ଡାଉଟ୍, ଏଇ ଯେଉଁ ନୀଳୟ ସହିତ ଯେଉଁଟା ସଂଯୁକ୍ତ ହେଇଛି ଏଟା ହେଉଛି ଧମନୀ। ତ ଏଇଟା ହେଲା ଶିରା, ଏଇଟା ହେଲା ଶିରା ଏବଂ ଏଇଟା ହେଉଛି ଧମନୀ। ଏଟା ଧମନୀ। ରକ୍ତ ଶିରା ବାଟେ ହୃତ୍ପିଣ୍ଡରେ ଆସିକି ପହଞ୍ଚୁଛି ଅଳିନ୍ଦରେ, ଅଳିନ୍ଦରୁ ନିଳୟକୁ, ନିଳୟରୁ ଧମନୀ ବାଟେ ପୁଣି ବାହାରି ଯାଉଛି ହୃତ୍ପିଣ୍ଡରୁ। ଆଉ ନିଳୟ ଅଳିନ୍ଦ, ତ ଏ ଦୁଇଟା ହେଉଛି ହୃତ୍ପିଣ୍ଡର ଦୁଇଟି କୋଠରୀ, ମାଛର ହୃତ୍ପିଣ୍ଡର ଦୁଇଟି କୋଠରୀ। ଠିକ୍ ଅଛି। ତ ବର୍ତ୍ତମାନ ଯେଉଁ ହୃତ୍ପିଣ୍ଡର ଦୁଇଟି କୋଠରୀର ନାମ ଜାଣିଲେ ଏବଂ ସେଇ ଦୁଇଟି କୋଠରୀ ସହିତ ସଂଯୁକ୍ତ ଯେଉଁ ରକ୍ତବାହିନୀ ଗୁଡ଼ିକ ରହିଛି ତାକୁ ଜାଣିଲେ। ତ ଏବେ ଦେଖିବା କେଉଁ ପ୍ରକାର ରକ୍ତ କେଉଁଠିକି ଯାଏ, କେମିତି କାହା ଦ୍ୱାରା ଯାଏ। ଦେଖ, ଯେଉଁ ଶିରା ଦେଖୁଛ, ଏଇ ଶିରା ମାଧ୍ୟମରେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ, ଅର୍ଥାତ୍ ଅମ୍ଳଜାନ ବିହୀନ ରକ୍ତ ଶରୀରର ବିଭିନ୍ନ ସ୍ଥାନରୁ ଆସେ। ଦେଖ, ଏଇଟା ହେଉଛି ଶରୀରର ବିଭିନ୍ନ ସ୍ଥାନ। ବିଭିନ୍ନ ସ୍ଥାନକୁ ମୁଁ ଏଇଠି ଦେଖେଇଦେଲି। ତ ଏଇଟା ହେଉଛି ଶରୀରର ଅଂଶ, ଶରୀରର ବିଭିନ୍ନ ଅଙ୍ଗ ବା ଅଙ୍ଗ ପ୍ରତ୍ୟଙ୍ଗ ଆମେ କହିପାରିବା। ଶରୀରର ବିଭିନ୍ନ ଅଙ୍ଗ ବା ଆମର ଅଙ୍ଗ ପ୍ରତ୍ୟଙ୍ଗ ବୋଲିକି ବି କହିପାରିବା। ଅଙ୍ଗ ପ୍ରତ୍ୟଙ୍ଗ, ଅଙ୍ଗ ପ୍ରତ୍ୟଙ୍ଗ, ଠିକ୍ ଅଛି। ତାପରେ ଦେଖ, ଏଇଠି ଆମର ଯେଉଁ ଶରୀରର ବିଭିନ୍ନ ସ୍ଥାନରୁ ରକ୍ତ ଆସିକି ପହଞ୍ଚେ ଏଇ ଯେଉଁ ଶିରା ବାଟେ, କେଉଁଠି ପହଞ୍ଚେ? ହୃତ୍ପିଣ୍ଡରେ ପହଞ୍ଚେ। ତ ଏଇଠି ଆମର ଶିରା ବାଟେ ହୃତ୍ପିଣ୍ଡକୁ ଆସିଲା। ଆଚ୍ଛା, ତାପରେ ଏଇଠି ମୁଁ ଦେଖେଇ ଦେଉଛି ଯେଉଁ ଗାଲି, ଏଇଟା ହେଲା ଗାଲି। ତ ଏଇଠି କ'ଣ ହୁଏ ଆରାମସେ ବୁଝିପାରିବ, କିଛି ବ୍ୟସ୍ତ ହେବାର ନାହିଁ। ତ ଏଇଟା ହେଲା ଗାଲି, ଗାଲି ସହିତ ସଂଯୁକ୍ତ ଏଇ ଯେଉଁ ଧମନୀ, ଏଇଟା ଗାଲି ସହିତ ହିଁ ସଂଯୁକ୍ତ ହେଇଛି। ଆଚ୍ଛା, ତାପରେ ଏଇଠି କ'ଣ ହେଇଛି ମୁଁ କହିବି। ଆଚ୍ଛା ଦେଖ, ଶରୀରର ବିଭିନ୍ନ ସ୍ଥାନରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ, ଦେଖ ଶରୀରର ଅଙ୍ଗ ପ୍ରତ୍ୟଙ୍ଗରେ ମାନେ ବିଭିନ୍ନ ସ୍ଥାନରେ ଅର୍ଥାତ୍ ପ୍ରତ୍ୟେକ କୋଷରେ ଅମ୍ଳଜାନ ବ୍ୟବହୃତ ହୁଏ ଏବଂ ସୃଷ୍ଟି ହୁଏ ଅଙ୍ଗାରକାମ୍ଳ। ତ ଏଇଠି କ'ଣ ହୁଏ ନା, ଏଇଠି ଅମ୍ଳଜାନ ବ୍ୟବହୃତ ହୁଏ ଓ ଅଙ୍ଗାରକାମ୍ଳ ସୃଷ୍ଟି ହୁଏ। ଶୋଷଣ ପ୍ରକ୍ରିୟାରେ ଏଇଟା ହୁଏ। ଆମେ ଅଲରେଡ଼ି ଜାଣିଛନ୍ତି ଯେ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଠାରେ ଯେଉଁ କୋଷ ରହିଛି, ସେ କୋଷ ଦ୍ୱାରା ଅମ୍ଳଜାନ ୟୁଜ୍ ହୁଏ, ମାନେ ଖାଦ୍ୟରୁ ଶକ୍ତି ନିର୍ଗତ କରିବା ପାଇଁ, ଏବଂ ସୃଷ୍ଟି ହୁଏ ଅଙ୍ଗାରକାମ୍ଳ। ତ ଏଇଠି ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଆସେ, ମନେ ରଖିବ, ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଅର୍ଥାତ୍ ଅମ୍ଳଜାନ ବିହୀନ ରକ୍ତ। ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଶରୀରର ବିଭିନ୍ନ ସ୍ଥାନରୁ ଆସେ ଶିରା ବାଟେ ଏବଂ ଆସିକି ତାହା ପହଞ୍ଚେ କେଉଁଠି ନା ହୃତ୍ପିଣ୍ଡରେ ପହଞ୍ଚେ। କି ପ୍ରକାର ରକ୍ତ ମୁଁ ଏଇଠି ଟିକେ ଲେଖିଦେଉଛି, ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ହୃତ୍ପିଣ୍ଡର ଅଳିନ୍ଦରେ ଆସିକି ପହଞ୍ଚିଲା। ଦେଖ, ଧ୍ୟାନ ସେ ଦେଖ, କିଛି ଧଡ଼ବଡ଼ ହେବାର ନାହିଁ। ଯେହେତୁ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରୁ ଆସୁଛି, ସେଠାରେ ଅମ୍ଳଜାନ ୟୁଜ୍ ହେଇଯାଉଛି ଏବଂ ଅଙ୍ଗାରକାମ୍ଳ ସୃଷ୍ଟି ହେଉଛି। ତ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରୁ ଶିରା ବାଟେ ଆସିକି ମାଛର ହୃତ୍ପିଣ୍ଡ ଯେଉଁ ରହିଛି, ହୃତ୍ପିଣ୍ଡର ଅଳିନ୍ଦରେ ଆସିକି ପହଞ୍ଚେ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ, ବା ତାକୁ ଅମ୍ଳଜାନ ବିହୀନ ରକ୍ତ ମଧ୍ୟ କହିପାରିବା। ବର୍ତ୍ତମାନ ଦେଖ, ଏଇ ଯେଉଁ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଅଳିନ୍ଦରୁ ନିଳୟକୁ ଆସେ। ବର୍ତ୍ତମାନ ଏଇ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଆମର ଯେଉଁ ରହିଲା ନିଳୟ, ନିଳୟରୁ ଧମନୀ ବାଟେ ଆସିକି ପହଞ୍ଚେ କେଉଁଠି? ଗାଲିରେ ପହଞ୍ଚେ। ଦେଖ ତ ବର୍ତ୍ତମାନ ଏଇଠି କି ରକ୍ତ ନା ଇଏ ହେଲା ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ। ମୁଁ ଏଇଠି ଲେଖିଦେଉଛି ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ। ବର୍ତ୍ତମାନ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଅଳିନ୍ଦରୁ ନୀଳୟକୁ ଆସିଲା ଏବଂ ନୀଳୟରୁ ଧମନୀ ବାଟେ ତାହା ଯାଇକି କେଉଁଠି ପହଞ୍ଚିଲା ନା ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଗାଲିରେ ପହଞ୍ଚିଲା। ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ କେଉଁଠି ପହଞ୍ଚିଲା? ଗାଲିରେ। ଦେଖ, ଏଇଠି ପହଞ୍ଚିବା ପରେ ଏଇ ଯେଉଁ ରକ୍ତବାହିନୀ ଦେଖୁଛ, ଇଏ ବହୁତ ଶାଖା ପ୍ରଶାଖା ସୃଷ୍ଟି କରିଛି ଏବଂ ଅତି ସୂକ୍ଷ୍ମ ଗାଲି କୈଶିକ ସୃଷ୍ଟି କରିଛି। ଗାଲି କୈଶିକ, ଗାଲି ଭିତରେ ପୁରା କୈଶିକ ନଳୀ ସୃଷ୍ଟି କରିଛି, ଅତି ସୂକ୍ଷ୍ମ କୈଶିକ ନଳୀ ଏଇଠି ସୃଷ୍ଟି ହେଇଛି। ତ ଏଇଠି କ'ଣ ହୁଏ ନା ଆମର ଯେଉଁ ରହିଛି ଜଳ, ମାଛ ଜଳରେ ରହନ୍ତି, ଜଳରେ ଯେଉଁ ରହିଛି ଦ୍ରବୀଭୂତ ଅମ୍ଳଜାନ, ସେ ଦ୍ରବୀଭୂତ ଅମ୍ଳଜାନ ଏଠି କ'ଣ ହୁଏ ନା ଏଣ୍ଟ୍ରି ହୁଏ ବିସରଣ ପ୍ରକ୍ରିୟାରେ ଗାଲି ଭିତରକୁ, ଏବଂ ଯେଉଁ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଆସିଛି, ଅର୍ଥାତ୍ ଅଙ୍ଗାରକାମ୍ଳ ଯେଉଁ ରକ୍ତରେ ରହିଛି, ସେ ଅଙ୍ଗାରକାମ୍ଳ ବାହାରିଯାଏ ବାହାରକୁ। ଦେଖ ଏଇଠି କ'ଣ ହୁଏ ନା ଅଙ୍ଗାରକାମ୍ଳ ବାହାରି ଆସେ ବିସରଣ ପ୍ରକ୍ରିୟାରେ ଗାଲିରେ ଥିବା ରକ୍ତରୁ ବାହାରକୁ, ମାନେ ଜଳକୁ, ଏବଂ ଜଳରୁ ଅଙ୍ଗାରକାମ୍ଳ ସରି ଅମ୍ଳଜାନ ବିସରଣ ପ୍ରକ୍ରିୟାରେ ଜଳରେ ଯେଉଁ ଦ୍ରବୀଭୂତ ହେଇକି ରହିଛି ଅମ୍ଳଜାନ, ସେ ଦ୍ରବୀଭୂତ ଅମ୍ଳଜାନ ବିସରଣ ପ୍ରକ୍ରିୟାରେ ଗାଲି ଭିତରକୁ ଏଣ୍ଟ୍ରି କରେ। ତ ବର୍ତ୍ତମାନ ଏଇଠି ଲକ୍ଷ୍ୟ କର କ'ଣ ହେଲା ନା ଅଙ୍ଗାରକାମ୍ଳ ବାହାରିଗଲା ଏବଂ ଅମ୍ଳଜାନ ଏଣ୍ଟ୍ରି ହେଲା, ରକ୍ତରେ ମିଶିଲା। ତ ଏଇଠି ଅଙ୍ଗାରକାମ୍ଳ ବାହାରିଗଲା ଏବଂ ଅମ୍ଳଜାନ, ଦ୍ରବୀଭୂତ ଅମ୍ଳଜାନ ଯେଉଁ ଜଳରେ ରହିଛି, ସେ ଦ୍ରବୀଭୂତ ଅମ୍ଳଜାନ ଆସିକି ରକ୍ତରେ ମିଶିଲା ଗାଲିଠାରେ। ତ ବର୍ତ୍ତମାନ ଏଇଠୁ ଆରମ୍ଭ ହେଲା ଅମ୍ଳଜାନ ଯୁକ୍ତ ରକ୍ତ। ଦେଖ, ଏଇଠୁ ଅମ୍ଳଜାନ ଯୁକ୍ତ ରକ୍ତ ଗତି କରିବା ଆରମ୍ଭ ହେଲା ଏବଂ ସେ ଅମ୍ଳଜାନ ଯୁକ୍ତ ରକ୍ତ ଆସିକି ପହଞ୍ଚେ କେଉଁଠି ନା ଶରୀରର ବିଭିନ୍ନ ସ୍ଥାନରେ। ଦେଖ, ଆମର ଡିମାଣ୍ଡ ଫୁଲଫିଲ୍ ହେଇଗଲା। ଶରୀରର ବିଭିନ୍ନ ଅଙ୍ଗ ଅମ୍ଳଜାନ ଆବଶ୍ୟକ କରିବ ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହେବା ପାଇଁ। ତ ଅମ୍ଳଜାନ ଯୁକ୍ତ ରକ୍ତ ଅମ୍ଳଜାନକୁ ନେଇକି ଆସିଲା କେଉଁଠୁ ନା ଗାଲି ପାଖରୁ। ବର୍ତ୍ତମାନ ଦେଖ, ଅମ୍ଳଜାନ ଯୁକ୍ତ ରକ୍ତ ଆସିକି ପହଞ୍ଚିଗଲା ଏଇଠି। ଅମ୍ଳଜାନ ଯୁକ୍ତ ରକ୍ତ ଆସିକି ପହଞ୍ଚିଗଲା କେଉଁଠି ନା ଶରୀରର ବିଭିନ୍ନ ସ୍ଥାନରେ ଅମ୍ଳଜାନ ଯୁକ୍ତ ରକ୍ତ ଆସିକି ପହଞ୍ଚିଗଲା। ବର୍ତ୍ତମାନ ଦେଖ, ଏଇ ଯେଉଁ ଅମ୍ଳଜାନ ଯୁକ୍ତ ରକ୍ତ ଏଇଠି କ'ଣ ହେବ ନା ଏଇ ଯେଉଁ ରକ୍ତବାହିନୀଟି ବହୁତ ଶାଖା ପ୍ରଶାଖା ଏମିତି ସୃଷ୍ଟି କରିବ। ଶାଖା ପ୍ରଶାଖା ସୃଷ୍ଟି କରିବା ପରେ ତ ଏଇଠି କ'ଣ ହେବ ନା ଶରୀରର ବିଭିନ୍ନ ସ୍ଥାନକୁ ଅମ୍ଳଜାନ ଯୋଗାଇବ ଏବଂ ଅମ୍ଳଜାନ ଯୋଗାଇବା ପରେ ଫାଇନାଲି ପୁଣି କ'ଣ ହେବ ନା ଅଙ୍ଗାରକାମ୍ଳ ସୃଷ୍ଟି ହେବ। ଅମ୍ଳଜାନ ୟୁଜ୍ ହେଇଗଲା ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ଯେଉଁ ଶୋଷଣ ପ୍ରକ୍ରିୟାରେ ଏବଂ ସୃଷ୍ଟି ହେଲା ଅଙ୍ଗାରକାମ୍ଳ। ବର୍ତ୍ତମାନ ଅଙ୍ଗାରକାମ୍ଳ ଏଇଠି ମୁଁ ଲେଖିଦେଇ ସେଇଥିପାଇଁ ଅମ୍ଳଜାନ ବ୍ୟବହୃତ ହୁଏ ଏବଂ ଅଙ୍ଗାରକାମ୍ଳ ସୃଷ୍ଟି ହୁଏ। ଅମ୍ଳଜାନ ବ୍ୟବହୃତ ହେଇଗଲା, ଅଙ୍ଗାରକାମ୍ଳ ସୃଷ୍ଟି ହେଲା। ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ବର୍ତ୍ତମାନ କେଉଁଠୁ ନା ଶରୀରର ବିଭିନ୍ନ ସ୍ଥାନରୁ ଶିରା ବାଟେ ଆସିକି ପହଞ୍ଚିଲା ଅଳିନ୍ଦରେ। ଅଳିନ୍ଦରୁ ନୀଳୟକୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ, ନୀଳୟରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ପଳେଇଲା କେଉଁଠିକି ନା ଗାଲି ପାଖକୁ। ଗାଲି ପାଖରୁ ଅଙ୍ଗାରକାମ୍ଳ ବାହାରିଗଲା ବିସରଣ ପ୍ରକ୍ରିୟାରେ ଏବଂ ଜଳରେ ଥିବା ଦ୍ରବୀଭୂତ ଅମ୍ଳଜାନ ଏଣ୍ଟ୍ରି କଲା, ରକ୍ତରେ ମିଶିଲା। ତ ଏଇଠୁ ଆରମ୍ଭ ହେଲା ଅମ୍ଳଜାନ ଯୁକ୍ତ ରକ୍ତ। ଅମ୍ଳଜାନ ଯୁକ୍ତ ରକ୍ତ ରକ୍ତବାହିନୀ ଦ୍ୱାରା ଆସିକି ପହଞ୍ଚିଲା କେଉଁଠି ନା ଶରୀରର ବିଭିନ୍ନ ସ୍ଥାନରେ। ଅମ୍ଳଜାନ ଶରୀରର ବିଭିନ୍ନ ସ୍ଥାନ ଦ୍ୱାରା ବ୍ୟବହୃତ ହେଲା, ସୃଷ୍ଟି ହେଲା ଅଙ୍ଗାରକାମ୍ଳ। ପୁଣି ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଆସିକି ଅଳିନ୍ଦରେ ପହଞ୍ଚିଲା। ଅଳିନ୍ଦରୁ ନୀଳ, ତାପରେ ଏମିତି ଚାଲିବ। ଦେଖ, ଏଇଠି ଗୋଟିଏ କଥା କ'ଣ ନା ମାଛର ହୃତ୍ପିଣ୍ଡ ମଧ୍ୟ ଦେଇ କେଉଁ ରକ୍ତ ପ୍ରବାହିତ? ଏଟା ଗୋଟେ 1 ମାର୍କ କ୍ୱେଶ୍ଚନ୍ ହେଇପାରିବ ନା, ମାନେ ଅମ୍ଳଜାନ ଯୁକ୍ତ ରକ୍ତ ପ୍ରବାହିତ ନା ଅମ୍ଳଜାନ ବିହୀନ ରକ୍ତ ପ୍ରବାହିତ? ତ ଆମେ ସିଧା ସିଧା କହିପାରିବା ମାଛର ହୃତ୍ପିଣ୍ଡ ମଧ୍ୟ ଦେଇକି ଅମ୍ଳଜାନ ବିହୀନ ରକ୍ତ ପ୍ରବାହିତ, ଅର୍ଥାତ୍ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ପ୍ରବାହିତ। ଆଚ୍ଛା, ତାପରେ ଦ୍ୱିତୀୟ କଥା, ମାଛର ଯେଉଁ ରକ୍ତ ସଞ୍ଚାଳନ ଏଟା ଦ୍ୱୈତ ସଞ୍ଚାଳନ ନା ଏକକ ସଞ୍ଚାଳନ? ଲକ୍ଷ୍ୟ କର, ଶରୀରର ଗୋଟିଏ ସ୍ଥାନ, ମନେକର ଏଇଟା ଶରୀରର ଏକ ସ୍ଥାନ, ଏଇଠି ରକ୍ତ ଥରେ ପହଞ୍ଚିବା ପାଇଁ ହୃତ୍ପିଣ୍ଡ ମଧ୍ୟ ଦେଇ କେତେ ଥର ଗତି କରୁଛି? ଦେଖ, ଏଇଠି ପହଞ୍ଚିବା ପାଇଁ ହୃତ୍ପିଣ୍ଡ ଦେଇକି ଥରେ ଏଠି ପହଞ୍ଚିଲା ଥରେ, ପୁଣି ଦୁଇଥର ହୃତ୍ପିଣ୍ଡ ଦେଇକି ଏଠି ବି ଦୁଇଥର ହୃତ୍ପିଣ୍ଡ ଦେଇକି ତିନିଥର ଗଲା, ପୁଣି ଏଠି ତିନିଥର। ତ ଯେଉଁ ଆମର ମାଛର ଶରୀରର ଗୋଟିଏ ସ୍ଥାନରେ ରକ୍ତ ଥରେ ପହଞ୍ଚିବା ପାଇଁ ତା ହୃତ୍ପିଣ୍ଡ ମଧ୍ୟ ଦେଇ ମଧ୍ୟ ଥରେ ପ୍ରବାହିତ ହୋଇଥାଏ। ଏହାକୁ ଏକକ ସଞ୍ଚାଳନ କହିପାରିବା। କିନ୍ତୁ ମଣିଷର ଯେଉଁ ସଞ୍ଚାଳନ ସେଟା ଦ୍ୱୈତ ସଞ୍ଚାଳନ। କାହିଁକିନା ସେଠି କ'ଣ ହେଉଥିଲା ନା ମଣିଷର କୌଣସି ଏକ ଶରୀରର କୌଣସି ଏକ ସ୍ଥାନରେ ଥରେ ରକ୍ତ ପହଞ୍ଚିବା ପାଇଁ ତା ହୃତ୍ପିଣ୍ଡ ମଧ୍ୟ ଦେଇ ଦୁଇଥର ପ୍ରବାହିତ ହେଉଥିଲା, ଥରେ ବାମ ପଟ ଦେଇକି ଥରେ ଦକ୍ଷିଣ ପଟ ଦେଇ। କିନ୍ତୁ ଏଠି ଥରେ ଗୋଟିଏ ସ୍ଥାନରେ ପହଞ୍ଚିବା ପାଇଁ ରକ୍ତ ହୃତ୍ପିଣ୍ଡ ଦେଇକି ମଧ୍ୟ ଥରେ ପ୍ରବାହିତ ହେଉଛି। ତ ୟାକୁ ଏକକ ସଞ୍ଚାଳନ କୁହାଯାଏ। ତ ମାଛର ସଞ୍ଚାଳନକୁ ଏକକ ରକ୍ତ ସଞ୍ଚାଳନ ବୋଲିକି କୁହାଯାଏ। ଆଉ ମାଛର ହୃତ୍ପିଣ୍ଡ ମଧ୍ୟ ଦେଇକି ମନେ ରଖିବ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ହିଁ ପ୍ରବାହିତ ହୁଏ, ଅମ୍ଳଜାନଯୁକ୍ତ ରକ୍ତ ନୁହେଁ। ତ ଇଏ ଥିଲା ମାଛରେ ରକ୍ତ ସଞ୍ଚାଳନ।